ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଏ ବର୍ଷ ହେବ ନାହିଁ କଟକର ବାଲିଯାତ୍ରା। ଏ ବର୍ଷ ହେବ ନାହିଁ କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ଏହି ବାଲିଯାତ୍ରାକୁ ବାତିଲ କରାଯାଇଛି। ଏନେଇ କଟକ ଜିଲ୍ଲାପାଳ ତଥା ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। କେତେବେଳେ ସଂକ୍ରମଣ ସଂଖ୍ୟା ବଢ଼ିଯାଉଥିବ ତ କେତେବେଳେ କମିଯାଉଛି। ଏଭଳି ଲୁଚକାଳି ଖେଳ ଭିତରେ କରୋନା ଦେଶରେ ତାର କାୟା ବିସ୍ତାର କରିଚାଲିଛି। ଆଉ ଏହି ଭିତରେ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଦେଶ ତଥା ରାଜ୍ୟରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଏବଂ ଉତ୍ସବ ବେଳେ କୋଭିଡ କଟକଣା ଲାଗୁ ହେବା ପୂର୍ବକ ଲୋକଙ୍କ ସଚେତନତା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ବନ୍ଧୁକ ଦେଖାଇ ଆକ୍ସିସ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଲୁଟ୍। ବନ୍ଧୁକ ଦେଖାଇ 15 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ହସ୍ପିଟାଲ ରୋଡ ସ୍ଥିତ ଆକ୍ସିସ୍ ବ୍ୟାଙ୍କରେ ହୋଇଛି ଏହି ଡକାୟତି। ସୂଚନା ଅନୁସାରେ ବ୍ୟାଙ୍କରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ବେଳେ ଲୁଟେରା ସହ ପୋଲିସର ଗୁଳି ବିନିମୟ ଘଟିଥିଲା। ଏଥିରେ ପୋଲିସ ଗୁଳିରେ ଜଣେ ଲୁଟେରା ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୁଟେରା ପାଖରୁ ବନ୍ଧୁକ ଏବଂ ଲୁଟ୍ ଟଙ୍କା ଜବତ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଦେଇଛନ୍ତି। ମିଳିଥିବା ସୂଚନା ଆଧାରରେ ଏହି ଲୁଟେରା ତାର ବାପାଙ୍କ ସର୍ଭିସ ରିଭଲଭର ଦେଖାଇ ବ୍ୟାଙ୍କ ଲୁଟ୍ କରିଦେଇଥିଲେ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଓଜେଇଇ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ସିଟ୍। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପକ୍ଷରୁ ବିଟେକ୍, ବି ଆର୍ଡ ଏବଂ ବି ପ୍ଲାନ୍, ବି କ୍ୟାଡ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ସନ୍ଧ୍ୟା 5ଟା ସମୟରେ ଅନଲାଇନରେ ପ୍ରକାଶ ପାଇବ। ପରେ 12ଟା ତାରିଖ ଯାଏଁ ଅନଲାଇନରେ ରିପୋର୍ଟିଂ ଚାଲିବ। ଏହି ସମୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଅନଲାଇନରେ ଫି ଦାଖଲ କରିବା ସହ ଡକୁମେଣ୍ଟ ସବୁ ଅପଲୋଡ଼ କରିପାରିବେ। ଆଜିରୁ 13 ତାରିଖ ପର୍ଯ୍ୟନ୍ତ ସିଟ୍ ବଣ୍ଟନ ପ୍ରକ୍ରିୟାରୁ ନିଜକୁ ବାହାରକୁ ମଧ୍ୟ କରିପାରିବେ। ପରେ ଆଗରୁ ପଞ୍ଜୀକରଣ କରିନଥିବା ଜେଇଇ ମେନ୍ ର୍ୟାଙ୍କଧାରୀ ଏବଂ ସ୍ୱତନ୍ତ୍ର ଓଜେଇଇ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ 10ରୁ 15 ତାରିଖ ଭିତରେ ସିଏଚି ଲିଙ୍କ ସହ ମଧ୍ୟ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରଥମ ଜାତୀୟ ଯୋଗାସନ ଚାମ୍ପିଅନସିପ୍। ଓଡ଼ିଶା ସରକାର ସବୁବେଳେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି। ହକି, କବାଡ଼ି ଏବଂ ଅନ୍ୟାନ୍ୟ କ୍ରୀଡ଼ାକୁ ପ୍ରୋତ୍ସାହିତ କରି ଆସୁଥିବା ବେଳେ ଏବେ ଯୋଗାସନକୁ ବିଶ୍ୱସ୍ତରରେ ଭାରତର ଐତିହ୍ୟ କ୍ରୀଡ଼ା ଭାବେ ବିକଶିତ କରିବା ପାଇଁ ଆଗେଇ ଆସିଛନ୍ତି। ଭାରତର ପ୍ରଥମ ଶାରୀରିକ ଜାତୀୟ ଯୋଗାସନ କ୍ରୀଡ଼ା ଚାମ୍ପିଅନସିପ୍ ଭୁବନେଶ୍ୱରରେ ଆୟୋଜନ ହେବାକୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ଜାତୀୟ ଯୋଗାସନ କ୍ରୀଡ଼ା ସଂଘ ବା ଏନ୍ୱାଇଏଫ୍ର ଆନୁକୂଲ୍ୟ ଏହି ଚାମ୍ପିଅନସିପ୍ ଆସନ୍ତା 13 ତାରିଖରୁ ଆରମ୍ଭ ହୋଇ ଶେଷ ହୋଇଯିବ। ଏଥିରେ 30ଟି ରାଜ୍ୟର 560ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେବେ। ପରବର୍ତ୍ତୀ ଖବର, 13 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। 13 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷା ହେବ। ମେଘୁଆ ପାଗ ସହ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସମେତ ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ଏହା ସମ୍ପର୍କରେ ପୂର୍ବାନୁମାନ କରିଛନ୍ତି। ତାମିଲନାଡୁ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। ରାତିରେ ଏହା ତାମିଲନାଡୁ ସୀମା ଅତିକ୍ରମ କରିବ। 13 ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ତଥା ଡାକ୍ତର ଶରତ ସାହୁ କହିଛନ୍ତି। ସେଭଳି ନଭେମ୍ବର 14 ତାରିଖରେ ପୁଣି ଏକ ଲଘୁଚାପ ମଧ୍ୟ ଆସିବାର ଖବର ଆସିଛି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ପାଇଁ ନିଜକୁ ଅଯୋଗ୍ୟ ମନେ କଲେ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା କମ୍ପାନୀର ଚେୟାରମ୍ୟାନ୍ ତଥା ଆନନ୍ଦ ମହିନ୍ଦ୍ରା ଚଳିତ ବର୍ଷ ପଦ୍ମ ପୁରସ୍କାର ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ ଏବଂ ଗୌରବଶାଳୀ ସମ୍ମାନକୁ ପାଇବା ପରେ ମଧ୍ୟ ଆନନ୍ଦ ମହିନ୍ଦ୍ରା ନିଜକୁ ଏଥିପାଇଁ ଅଯୋଗ୍ୟ ମନେ କରିଛନ୍ତି। 2020 ଏବଂ 21 ବର୍ଷ ପାଇଁ ଦୁଇଟି ପଦ୍ମ ପୁରସ୍କାର ସମାରୋହ ସକାଳ ଏବଂ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ପୁରସ୍କାର ମଧ୍ୟରେ 2020 ଏବଂ 2021 ବର୍ଷ ପାଇଁ 7ଟି ପଦ୍ମବିଭୂଷଣ, 16ଟି ପଦ୍ମଭୂଷଣ ଏବଂ 122ଟି ପଦ୍ମଶ୍ରୀ ପୁରସ୍କାର ରହିଛି। ପଦ୍ମ ପୁରସ୍କାର ତିନୋଟି ଶ୍ରେଣୀରେ ଦିଆଯାଇଥାଏ। ତାହା ହେଉଛି ପଦ୍ମଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ପରବର୍ତ୍ତୀ ଖବର, ଅଖିଳେଶ ଲଞ୍ଚ କଲେ ସମାଜବାଦୀ ପରଫ୍ୟୁମ୍। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏଥିପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତି ଜୋରଦାର କରୁଛନ୍ତି। ଏ ଅବସରରେ ସମାଜବାଦୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ନାମରେ ଏକ ଅତର ବା ଏକ ପରଫ୍ୟୁମ୍ ଲଞ୍ଚ କରିଛନ୍ତି। ସପା ନେତା ପୁଷ୍ପରାଜ ଜୈନ କହିଛନ୍ତି ଯେ ଏହି ଅତର 2022ରେ ସମସ୍ତ ଘୃଣାଭାବ ଶେଷ ହୋଇଯିବ। ଅଖିଳେଶ ଯାଦବ କହିଛନ୍ତି, 2022ରେ ଏହି ଅତର ସୁଗନ୍ଧ ଦେଖିବାକୁ ମିଳିବ। ଏହାକୁ ସମାଜବାଦୀ ବିଚାରଧାରାରେ ପ୍ରସ୍ତୁତ କରାଯାଇଛି। ନାଲି ନେଲି ରଙ୍ଗର ଏହି ଅତର ସମସ୍ତଙ୍କୁ ଆକର୍ଷଣ କରିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 23 ସୁଦ୍ଧା ଏୟାର ଇଣ୍ଡିଆ ଉଡ଼ାଇବ ଟାଟା। 68 ବର୍ଷ ପରେ ପୁଣି ଏୟାର ଇଣ୍ଡିଆ ମଙ୍ଗ ସମ୍ଭାଳିବାକୁ ଯାଉଛି ଟାଟା ଗ୍ରୁପ୍। ଏହା ସହ ଏୟାର ଇଣ୍ଡିଆର ଘର ବାହୁଡ଼ା ହୋଇଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି, ଆସନ୍ତା ବର୍ଷ ଜାନୁଆରୀ 23 ସୁଦ୍ଧା ଟାଟା group air India, air India express, air India satellite ନିୟନ୍ତ୍ରଣ ନିଜ ହାତକୁ ନେବ। ସରକାର ଏବଂ ଟାଟା ଗ୍ରୁପ୍ ଉଭୟ ମିଶି ଏହି ତାରିଖକୁ ନେଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ବରଗଡ଼ ସଦର ଥାନା ଅଧୀନସ୍ଥ ବୀରମାଲ ଗ୍ରାମରେ ବିଳମ୍ବିତ ରାତ୍ରିରେ ଏକ ଅଭାବନୀୟ ଘଟଣା ଘଟିଛି। ବଚସା ଏବଂ କଥା କଟିକଟିକୁ ନେଇ ସ୍ତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ସ୍ୱାମୀ ନିଆଁ ଲଗାଇଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଖେଳିଯାଇଛି। ବରଗଡ଼ ଜିଲ୍ଲା ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାକୁ ମହିଳାଙ୍କୁ ଭୀମସାରସ୍ଥିତ ବୁର୍ଲା ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ସଦର ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବାର୍ଡ ଫ୍ଲୁର ଆଶଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ ତଥା କୁଳଙ୍ଗା ଗ୍ରାମରେ କାଉ ମଡ଼କ ଦେଖିବାକୁ ମିଳିଛି। ଅଚାନକ କାଉ ମରୁଥିବା ଯୋଗୁଁ ବାର୍ଡ ଫ୍ଲୁ ଆଶଙ୍କା ମଧ୍ୟ କରାଯାଇଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅଞ୍ଚଳରେ ପ୍ରାୟ 15 ଉର୍ଦ୍ଧ୍ୱ କାଉ ମରିଥିବାର ଜଣାପଡ଼ିଛି। ଖବର ପାଇ ବେଗୁନିଆ ପ୍ରାଣୀ ଚିକିତ୍ସାଳୟର ଏକ ଡାକ୍ତରୀ ଟିମ୍ ପହଞ୍ଚି ମୃତ କାଉଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ଡାକ୍ତର ରାଉତ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 7000 ଲାଞ୍ଚ ନେଇ ଆର୍ଆଇଙ୍କୁ 3 ବର୍ଷ ଜେଲ୍। ଏକ ଲାଞ୍ଚ ମାମଲାର ବିଚାର କରି ଫୁଲବାଣୀ ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ତଥା ଶୁଭଦର୍ଶୀ ପଟ୍ଟନାୟକ ଜଣେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କୁ 3 ବର୍ଷ ପାଇଁ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 10,000 ଟଙ୍କାର ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଭୋଗିବାକୁ ରାୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଅଭିଯୁକ୍ତ ଆର୍ଆଇ ଜଣକ ହେଉଛନ୍ତି ଗଜେନ୍ଦ୍ର ଦିଖାଲ। 2017 ସେ ଲାଞ୍ଚ ମାମଲାରେ ନିଲମ୍ବିତ ହୋଇଥିଲେ। ପୁନଃ ନିଯୁକ୍ତି ପାଇଁ ବୌଦ୍ଧ ଜିଲ୍ଲାର ତଳିଆ ଅଞ୍ଚଳରେ ସେ କାର୍ଯ୍ୟରତ ଥିଲେ। ଗତ କିଛି ମାସ ତଳେ ସେ ପୁଣି ଏକ ଲାଞ୍ଚ ମାମଲାରେ ଫସିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କେନ୍ଦ୍ରକୁ ହାଇକୋର୍ଟଙ୍କ ନୋଟିସ୍। ଚାନ୍ଦିପୁର ଆର୍ଆଇଟିର ତଥ୍ୟ ତଥା ମାମଲାକୁ ନେଇ ତଦନ୍ତ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ପୂର୍ବ ଏହି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପ୍ରକାଶ ହେଉଛି ଯେ ଚାନ୍ଦିପୁର ଡିଆର୍ଡିର ତଥ୍ୟ ଲିକ୍ ମାମଲା ବାଲେଶ୍ୱର ପୋଲିସ ସେପ୍ଟେମ୍ବର 18 ତାରିଖରେ ଆର୍ଆଇଟିରୁ 4ଟି ଠିକା କର୍ମଚାରୀଙ୍କୁ ଗିରଫ କରିଥିଲେ। ଘଟଣା ଗୁରୁତ୍ୱପୂର୍ଣ୍ଣ ଦେଖି ରାଜ୍ୟ ସରକାର ଏହାକୁ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରେ ଆଇଟିଆର୍ର ଜଣେ କର୍ମଚାରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ବଢ଼ୁଛି ଶୀତ, 15 ଡିଗ୍ରୀ ତଳେ 7ଟି ସହର। ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବାକୁ ଲାଗୁଛି। ଅଧିକାଂଶ ସ୍ଥାନରେ ସକାଳେ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ପାହାନ୍ତିଆ ଏବଂ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଉଛି। ଗତକାଲି ରାତି 7ଟାରେ 7ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ନେଇ ରେକର୍ଡ ମଧ୍ୟ କରାଯାଇଛି। ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସହ ଦାରିଙ୍ଗବାଡ଼ିରେ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରୁ 3ଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8364କୁ ବୃଦ୍ଧି ପାଇଛି। 3 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଜଣେ ଥିବାବେଳେ ଅନୁଗୁଳରୁ ଜଣେ ରହିଛନ୍ତି। ଆଜି ରାଜ୍ୟରେ 299 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 299 ପଜିଟିଭ ଚିହ୍ନଟ। ରାଜ୍ୟରେ 299 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବୟସ ମଧ୍ୟରେ 55 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 175 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 122 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,44,041ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ଭେଟିଲା ଯୁବ କଂଗ୍ରେସ। ଆଜି ମମତା ମେହେରକୁ ନେଇ ନ୍ୟାୟ ପାଇଁ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ଚଳାଇଥିବା 48 ଘଣ୍ଟିଆ ଅହରହ ଧାରଣା ଶେଷ ହୋଇଛି। ଏଥିସହ ଯୁବ କଂଗ୍ରେସ ସଭାପତି ତଥା ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। 12 ତାରିଖରେ ଯନ୍ତର ମନ୍ତରରେ ଗଣଧାରଣା ଦିଆଯିବ। ରାଷ୍ଟ୍ରପତିଙ୍କୁ ଭେଟି ମାମଲାର ସମ୍ବେଦନଶୀଳ ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତା ସମ୍ପର୍କରେ ଅବଗତ କରାଯାଇ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଲେଙ୍କା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଜ୍ଞାନ ଗଣିତ ପ୍ରଶିକ୍ଷଣ ବିଦ୍ୟାଳୟ ରୂପାନ୍ତରରେ ହେବ ସହାୟକ। ରାଜ୍ୟ ବିଦ୍ୟାଳୟଗୁଡ଼ିକ ରୂପାନ୍ତରରେ ବିଜ୍ଞାନ ଏବଂ ଗଣିତ ପ୍ରସଙ୍ଗ ଅଧିକ ସହାୟକ ହେବ ବୋଲି ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ତଥା ଅଶୋକ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁ ନିକଟ ଚିଲକେଇ ସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାରେ ପ୍ରତିଭା ବିକାଶ କେନ୍ଦ୍ର ଓଡ଼ିଶାରୁ ଯାଇଥିବା ଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଅବସରରେ ମନ୍ତ୍ରୀ ଏହା କହିଛନ୍ତି। ବିଜ୍ଞାନ ଏବଂ ଗଣିତ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଏବଂ ଗୁଣବତ୍ତା ଉପରେ ଶିକ୍ଷକମାନଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି ଯେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ସ୍କୁଲଗୁଡ଼ିକରେ ଆଧୁନିକ ବିଜ୍ଞାନାଗାର ଆରମ୍ଭ କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 31 ଡିସେମ୍ବର ସୁଦ୍ଧା ଟିକାକରଣ ଲକ୍ଷ୍ୟ। ଦେଶରେ କରୋନା ମହାମାରୀ ସଂକ୍ରମଣ ଦୂରେଇ ରହିବା ଲାଗି ସାର୍ବଜନିକ ଟିକାକରଣ ଅଭିଯାନ ଜାରି ରହିଛି। 2021 ଶେଷ ସୁଦ୍ଧା ଦେଶରେ ସମସ୍ତ 99 କୋଟି ବୟସ୍କଙ୍କୁ କରୋନା ଟିକା ଦେବା କାଠିକର ପାଠ ମନେ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 75 କୋଟିରୁ ଅଧିକ ବୟସ୍କମାନେ କେବଳ ଟିକାର ଗୋଟିଏ ଡୋଜ୍ ନେଇସାରିଛନ୍ତି।
କେବଳ 35 ଲକ୍ଷ କୋଟି ଲୋକଙ୍କୁ ଉଭୟ ଡୋଜ୍ର ଟିକା ଦିଆଯାଇଛି। ମୋଟ ଟିକାକରଣ ସଂଖ୍ୟା ହେଉଛି 109 କୋଟି 8,16,355 ଜଣରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, କେବିଏନ୍ ଗ୍ୟାଙ୍ଗର ଦୁଇ ଜଣ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ରାଜଧାନୀ କେବିଏନ୍ ଗ୍ରୁପର ଭିଡ଼ିଓ ଭାଇରାଲ ଘଟଣା। ଏସ୍ଡିଏଚ୍ଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଦୁଇଟି ଅଭିଯୁକ୍ତ। ଚେଙ୍ଗ ଓଫର ରାଜେଶ ବେହେରା ଏବଂ ସୋନିଆ ଓଫର ସନାତନ ବେହେରା ଆତ୍ମସମର୍ପଣ କରିଛନ୍ତି। ଜାମିନ ଆବେଦନ ଖାରଜ କରି 14 ଦିନିଆ ପାଇଁ ବିଚାର ବିଭାଗୀୟ ଅଭିଯୁକ୍ତଙ୍କୁ ପଠାଇ ଦିଆଯାଇଛି। ପୂର୍ବରୁ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ 29 ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବୟସ୍କ ଏବଂ ଶିଶୁଙ୍କ ମଧ୍ୟରେ କରୋନା ସଂକ୍ରମଣ ହାର ସମାନ। କରୋନା ଏବଂ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ପୂର୍ବ ଭଳି କୋଭିଡ ସଂକ୍ରମଣଙ୍କ ପାଇଁ ବେଡ୍ ପ୍ରସ୍ତୁତ କରିବା ସହିତ ଅତିରିକ୍ତ ମାନବ ସମ୍ବଳ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ସର୍ଭିଲାନ୍ସ, ଟିକାକରଣ, ଟେଷ୍ଟିଂ ଜାରି ରହିବା ସହିତ ଏ ଦାୟିତ୍ୱରେ ଥିବା ବ୍ୟକ୍ତି ନଭେମ୍ବର 30 ତାରିଖ ଯାଏଁ କାମ କରିବାରେ ନିୟୋଜିତ ରହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର ଏହାର ସୂଚନା ପ୍ରଦାନ କରିଛନ୍ତି। ଆଉଟସୋର୍ସ କର୍ମଚାରୀଙ୍କୁ ନିର୍ମଳ ସ୍କିମ୍ରୁ ଅର୍ଥ ପ୍ରଦାନ କରାଯିବ। ତେଣୁ ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ ସହ ମ୍ୟାନେଜର ଏବଂ ଡିଓଙ୍କୁ ମଧ୍ୟ ପୂର୍ବ ଭଳି ପ୍ରାପ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର, ଭଦ୍ରକ ସହରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ବାଲେଶ୍ୱର ସହରରେ ଚାଲିଥିବା ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉନ୍ନୟନମୂଳକ କାମରେ ଅବଗତ କରାଇଥିଲେ। ସହରରେ ରାସ୍ତା, ଡ୍ରେନ୍, ଖୋଲା ଆକାଶ ଜିମ୍, ପିଇବା ପାଣି ପ୍ରଭୃତି ପ୍ରକଳ୍ପ ଆଦି ଆବଶ୍ୟକ 13 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି ମଧ୍ୟ କରାଯାଇଛି। ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ତାହାର ସମାଧାନ ଦିଗରେ କାମ କରିବାକୁ 5ଟି ସଚିବ ପରାମର୍ଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୋଟିଆ, ନେରଡି ଏବଂ ପୋଲାଭରାମକୁ ନେଇ ନବୀନ ଏବଂ ଜଗନଙ୍କ ମଧ୍ୟରେ ଆଲୋଚନା। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଦୁଇ ରାଜ୍ୟ ଭିତରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଆଲୋଚନା ପରେ ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ୱାଇଏସ୍ ଜଗନମୋହନ ରେଡ୍ଡି। ଜଳ ସମ୍ପଦ, ସୀମା ବିବାଦ, ଶକ୍ତି ଏବଂ ନକ୍ସଲ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଛଅଟି ମୁଖ୍ୟ ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟ ମିଳିତ ଭାବେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ଦୁଇଟି ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ବିବାଦର ସମାଧାନ ପାଇଁ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ କମିଟି ମଧ୍ୟ ଯାଞ୍ଚ କରାଯିବାର ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ତିନି ଜଣ ଅଧିକାରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ତିନି ଜଣ ଅଧିକାରୀ। ଜଗତସିଂହପୁରରେ ଦୁଇ ଜଣ, କେନ୍ଦୁଝରରେ ଜଣଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେଉଥିବା ବେଳେ ତିନି ଜଣ ଅଧିକାରୀ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଗତସିଂହପୁର ବାଲିକୁଦା ସିଡିଏଫ୍ ଏବଂ ଅଙ୍ଗନବାଡ଼ିର ସୁପରଭାଇଜର ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। କେନ୍ଦୁଝର ରାଜସ୍ୱ ପରିବୀକ୍ଷକଙ୍କୁ କାବୁ କରିଛି ଭିଜିଲାନ୍ସ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଖେଳନା, ବ୍ୟାନର ଏବଂ ଅନ୍ୟାନ୍ୟ ସାମଗ୍ରୀ ବିବାଦ ବିଲ୍ ପାସ୍ ନେଇ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ବାଲିକୁଦା ସିଡିଏମ୍ଓ ଏବଂ ଅଙ୍ଗନବାଡ଼ିର ସୁପରଭାଇଜର। ପରବର୍ତ୍ତୀ ଖବର, ଚୋରା ଚାଲାଣ ବେଳେ ଦୁଇଟି ହାତୀଦାନ୍ତ ଜବତ ଏବଂ ଦୁଇ ଜଣ ଗିରଫ। ହାତୀଦାନ୍ତ କିଣିବା ବାହାନାରେ ଗଲେ ଏବଂ ଚୋରା ଚାଲାଣୀ ଧରିଲେ। କେନ୍ଦୁଝର ବନ ବିଭାଗ 7.199 କେଜି ଓଜନର ଦୁଇଟି ହାତୀଦାନ୍ତକୁ ଜବତ କରିଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି ବନ ବିଭାଗ। କେନ୍ଦୁଝର ବନଖଣ୍ଡର ଲୁଣାଘର ଗାଁ ନିକଟରେ ହାତୀଦାନ୍ତକୁ ଚୋରା ଚାଲାଣ ନେଇ ବିଶ୍ୱସ୍ତ ସୂତ୍ର ଖବର ମିଳିଛି। ଏସ୍ଡିଏଫ୍ ଘନଶ୍ୟାମ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ହାତୀଦାନ୍ତ କିଣିବା ବାହାନା କରି ଚାଲାଣକାରୀଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଥିଲେ। ମାମଲା ବନ ବିଭାଗ କେନ୍ଦୁଝର ସଦର ଥାନା ଅଞ୍ଚଳର ଆତ୍ମଡହେରା ଗାଁର ଡାକ୍ତର ମୁଣ୍ଡା ଏବଂ ମୟୂରଭଞ୍ଜର ବାଙ୍ଗିରିପୋଷି ଥାନା ନିରଞ୍ଜନ ତଥା ଚିତ୍ତରଞ୍ଜନ ବଲାଇଙ୍କୁ ମଧ୍ୟ ଗିରଫ କରିଛି। ପରବର୍ତ୍ତୀ ଖବର, ଲିଭୁନି ଗୋଷ୍ଠୀ ସଂଘର୍ଷ, ନିଆଁ ଏବଂ ଗିରଫ ହେଲେ ଆହୁରି 5 ଜଣ। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳ ନାଥପୁର ଗ୍ରାମରେ ବୋମାମାଡ଼ ମାମଲା। ଲିଭୁନି ଗୋଷ୍ଠୀ ସଂଘର୍ଷ ନିଆଁ। ଏବେ ମଧ୍ୟ କୁହୁଳୁଛି ଲୋକଙ୍କ ମଧ୍ୟରେ ଆକ୍ରୋଶର ନିଆଁ। ସେପଟେ 35ଟି ମୌଜାର ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏବେ ମଧ୍ୟ ଘଟଣାସ୍ଥଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 4 ପୋଲିସ ଅଫିସରଙ୍କ ସମେତ ଦୁଇଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସରକାରୀ ଜମିରେ ଘର ନିର୍ମାଣକୁ ନେଇ ନାଥୁପୁରରେ ଉତ୍ତେଜନା ଦେଖାଯାଇଥିଲା। ଏନେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ 35ଟି ମୌଜା ଲୋକ ବୈଠକ କରିବାକୁ ଡାକିଥିଲେ। ମାତ୍ର ବୈଠକକୁ ନ ଆସି ତାଙ୍କୁ ଡାକିବାକୁ ଯାଉଥିବା ଲୋକମାନଙ୍କୁ ସେମାନେ ଆକ୍ରମଣ କରିଥିଲେ, ଯାହାକୁ ନେଇ ଏବେ ଗୋଷ୍ଠୀ କନ୍ଦଳ ମଧ୍ୟ ଆରମ୍ଭ ହୋଇଯାଇଛି।
ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଓପିଏସ୍ସିର ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର WHO deputy manager ରହିଛନ୍ତି। ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ଡେପୁଟି ମ୍ୟାନେଜର ତଥା ପ୍ରତାପ ସାମଲଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 12ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର 5ଟି, ଭଦ୍ରକ ଏବଂ ବାଲେଶ୍ୱରରେ ଚାଲିଛି ରେଡ୍। ପ୍ରତାପ ସାମଲ 14 ନଭେମ୍ବର 1988ରେ ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମରେ ଜୁନିୟର ଇଞ୍ଜିନିୟର ଭାବେ ଜଏନ୍ କରିଥିଲେ।
1944ରୁ 95 ଯାଏଁ ଆଡମିନିଷ୍ଟ୍ରେଟର ଥିଲେ। କେନ୍ଦ୍ରାପଡ଼ା ଏବଂ ଦେବଗଡ଼ରେ ମଧ୍ୟ କାମ କରିଥିଲେ ପ୍ରତାପ ସାମଲ। ପରବର୍ତ୍ତୀ ଖବର, ଥଣ୍ଡା ବହିବା ସହ ଆସୁଛି ବର୍ଷା। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ଏହାପରେ ଅବପାତରେ ପରିଣତ ହୋଇଯିବ। ସେପଟେ ଖସୁଛି ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗୁଛି। 8 ସହରରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। 10 ଡିଗ୍ରୀ ସହ ଆଜି ମଧ୍ୟ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର ଭାବେ ରେକର୍ଡ ହୋଇଛି। ଆସନ୍ତା 10 ଦିନ ଭିତରେ ଦୁଇଟି ବା ତିନୋଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ନୂତନ ଖଣି ଅଧିନିୟମ, ନିୟମ ନ ମାନିଲେ 2 ବର୍ଷ ଜେଲ୍ ସହ 5 ଲକ୍ଷ ଟଙ୍କା ଜରିମାନା। ନିୟମ ବାହାରେ ଖଣିଜ ଉତ୍ତୋଳନ କଲେ ଜେଲ୍ ଦଣ୍ଡ ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ନୂତନ ମିନେରାଲ କନେକ୍ସନ ରୁଲରେ ପ୍ରଥମ କରିକି ଏହି ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ଖଣି ଲିଜ୍ଧାରୀ 50% ଖଣିଜ ପଦାର୍ଥ ମଧ୍ୟ ବିକ୍ରି କରିପାରିବେ। ନୂତନ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ଅଧିକ ଖଣି ରାଜସ୍ୱ ପାଇବ। ଗତ ଅକ୍ଟୋବର ସୁଦ୍ଧା ଓଡ଼ିଶାର ଖଣିଜ ରାଜସ୍ୱ ସଂଗ୍ରହ 22,000 କୋଟି ଟଙ୍କାରେ ପହଞ୍ଚି ଯାଇଛି। ବେଆଇନ ଭାବେ ଖଣିଜ ଉତ୍ତୋଳନ କଲେ ଜେଲ୍ ଦଣ୍ଡ ରହିଛି। ଦ୍ୱିତୀୟ 2 ବର୍ଷ ଜେଲ୍ ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ଖଣିଜ ସଂରକ୍ଷଣ ଏବଂ ବିକାଶ ସଂଶୋଧନ ରୁଲ୍ 2021ରେ ଏହି ନୂତନ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାର ସାଂଗଠନିକ ଜିଲ୍ଲା ପାଇଁ ବିଜେଡ଼ିର ନୂତନ ନିଯୁକ୍ତି। ବିଜୁ ଜନତା ଦଳରେ ନୂତନ ନିଯୁକ୍ତି ଦେଖିବାକୁ ମିଳିଛି। ଖୋର୍ଦ୍ଧା ସାଂଗଠନିକ ଜିଲ୍ଲା ପାଇଁ ନୂତନ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବେ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ନିଯୁକ୍ତି ମିଳିଥିବା ବେଳେ ଉପଦେଷ୍ଟା ଭାବେ ରାମଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, 2 ଦିନିଆ ଆଦିବାସୀ ଲୋକନୃତ୍ୟ ଏବଂ ସଙ୍ଗୀତ ଉତ୍ସବ ଉଦ୍ଘାଟିତ। ରାଜଗାଙ୍ଗପୁର ସ୍ଥିତ ଛଉଣି ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ 2 ଦିନିଆ ଜାତୀୟ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଉତ୍ସବ ଉଦ୍ଘାଟିତ ହୋଇଛି। ପୂର୍ବାଞ୍ଚଳ ଜେନେରାଲ ସାଂସ୍କୃତିକ କେନ୍ଦ୍ର, କୋଲକାତା ସାଂସ୍କୃତିକ ମନ୍ତ୍ରାଳୟ, ଭାରତ ସରକାର ଏବଂ ଓଡ଼ିଶା ଭାଷା ସାହିତ୍ୟ ଓଡ଼ିଶା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ଜିଲ୍ଲା ପ୍ରଶାସନ ମୟୂରଭଞ୍ଜଙ୍କ ମିଳିତ ଉଦ୍ୟମରେ ଏହା ଆୟୋଜିତ। ଏହି ଉତ୍ସବକୁ ରାଜ୍ୟସଭା ସାଂସଦ ତଥା ମମତା ମହାନ୍ତ ଏବଂ ପ୍ରଦୀପ ଉଜ୍ଜଳ ମଧ୍ୟ ପ୍ରଦାନ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.